ମଦର ଲାଗି ମର୍ଡର। ଯେ ପାଉଚ୍ ନେଇକି କାଣା ଡିସ୍କସ୍ ହେଲା ଯେ ପାଉଚ୍ କାଁ ହେଇଥିଲା?
ପାଉଚ୍ ନାଇଁ, ପିଆ ପିଇ ଇନ ପିଇ ତୁମାର ଯିମା ବୋଲି କୁହାଲା ସେ, ତାପରେ ଆମକେ ପିଟଲା ମତେ।
କେତେଟା ପାଉଚ୍ ଘିନିଥିଲ?
ଚାରିଟା ଘିନିଥିଲୁ।
କେତେ ଲୋକ ଥିଲ?
ତିନି ଜଣ ଥିଲୁ।
ଗୋଟେ କେତେ ଟଙ୍କା ପଡ଼୍ସି? 25 ଟଙ୍କା।
ଏନ୍ତା ଘଟଣା ଘଟିଛେ ବଲାଙ୍ଗୀର ସଦର ଥାନା ରିନବଚନ ଗାଁନେ। ଗଲାକାଲି ଯେନ୍ ହତ୍ୟାକାଣ୍ଡ ହେଇଥିଲା, ତାର ପର୍ଦ୍ଦାଫାଶ କରିଛେ ସଦର ପୁଲିସ। ଆର୍ ଜଣା ପଡ଼ିଛେ ଯେ ଗୁଟେ ମଦ ପାଉଚ୍ ଲାଗି ସାଙ୍ଗ ହେଇଗଲା ଶୟତାନ ଆର୍ ନିଜର ସାଙ୍ଗକେ ପିଟି ପିଟି ମାରିଦେଲା ଇଲୁ। ତ ତାହାକେ ଗିରଫ କରିକିରି ଇହାଦେ ପୋଲିସ କୋର୍ଟ ଚାଲାଣ କରିଛେ। ଆମର ସାଙ୍ଗେ ବଲାଙ୍ଗୀର SDPO ଅଛନ୍, ତାହାକୁ ପଚରାମା ପୁରା ଘଟଣା କାଣା ଥିଲା। ଆଜ୍ଞା, ସେ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଯାଇଛେ, ଇତାର ପଛେ ସେ ମଦ ଏକା କାରଣ କି ଆଉ କିଛି କାରଣ ଥିଲା?
ଯେହେତୁ ସେମାନେ ପିଇଥିଲେ, ପିଇଲା ପରେ ଏଇ ଯେଉଁ ଡିସିଜ୍ ଯିଏ ଦୀପକ ନାୟକ ପ୍ରଥମେ ତାକୁ ଆସଲ୍ଟ କରିଥିଲା। ସେଇ ରାଗରେ ଯାଇକି ସିଏ ଗୋଟେ ଘରୁ ଗୋଟେ କାଠର ବ୍ୟାଟନ୍ ଆଣିଛି ଏବଂ ତାକୁ ଖୋଜିଛି ତାକୁ ମାରିବ ବୋଲି। ଯେଉଁ ଜାଗାରେ ସେମାନେ ପିଉଥିଲେ, ସେଇ ଜାଗାରେ ଦେଖିଲା ସିଏ ପିଇକି ଶୋଇପଡ଼ିଛି। ତେଣୁ ତାକୁ ମଦ ନିଶାରେ ସେ ଆସଲ୍ଟ କରିଛି ଏବଂ ଆସଲ୍ଟ କଲା ପରେ ତାର ଡେଥ୍ ହେଇଛି।
ଆଜ୍ଞା, ଯେହେତୁ ସେ ଏକ୍ୟୁଜ୍ ଯେନ୍ଟା ନିଜେ କହୁଥିଲା, ଏ ଗୋଟେ ମଦ ପାଉଚ୍କେ ନେଇକରି ଝଗଡ଼ା ହେଲା ବୋଲିକିରି ସେ କହୁଥିଲା, ତ ମଦ ପାଉଚ୍କେ ନେଇକରି ଏକା ଏତ୍କି ବଡ଼ ଝଗଡ଼ାଟା ହେଇଗଲା?
ନାଇଁ, ସେମାନେ ପିଇବା ଭିତରେ ଗୋଟେ ମଦ ପାଉଚ୍ ଆମର ବଳି ଯାଇଥିଲା। ସେଇ ବଳିବା ମଦ ପାଉଚ୍ ପାଇଁ ଡିସିଜ୍ଡ କହିଥିଲା ନାଇଁ ଆଉ ପିଇବାନି, ପଳେଇବା। କିନ୍ତୁ ଆକ୍ୟୁଜ୍ କହିଥିଲା ନାଇଁ ତାକୁ ପିଇଦେବା। ତାକୁ ନେଇକି ତାଙ୍କ ଭିତରେ ବଚସା ହେଇଥିଲା। ସେ ବଚସା ହେଲା ପରେ ଡିସିଜ୍ଡ ଆକ୍ୟୁଜ୍ଡକୁ ଟିକେ ଆସଲ୍ଟ କରିଥିଲା, ତା ହାତରେ ଆସଲ୍ଟ କରିଥିଲା। ଡିସିଜ୍ ଯିଏ ଆସଲ୍ଟ କଲା ପରେ ଆକ୍ୟୁଜ୍ଡର ମନରେ ରାଗ ଆସିଥିଲା ଯେ ସେ ମୋତେ ବାଡ଼ଉଛି ବୋଲି। ତେଣୁ ସିଏ ରାଗରେ ସେଇଦିନ ଆସିଛି ଏବଂ ତାକୁ ଗୋଟେ କାଠ ବ୍ୟାଟନ୍ ନେଇକି ତାକୁ ଦେଖିଲା, ସେ ଜାଗାରେ ସେ ଶୋଇଛି, ତାକୁ ନିଶାରେ ପିଟିଛି ଏବଂ ନିଶାରେ ପିଟିଲା ପରେ ତାର ଦେହାନ୍ତ ହୋଇଛି।
ଆଜ୍ଞା, ଏମାନଙ୍କର ଦୁଇ ଜଣଙ୍କର ଭିତରେ କିଛି ପୂର୍ବ ଶତ୍ରୁତା ଥିଲା ଆଜ୍ଞା, କି ମାନେ ଯାହା ଜଣାପଡ଼ିছে କ୍ଲୋଜ୍ ଫ୍ରେଣ୍ଡ ବୋଲିକିରି?
ନା, ଏମାନେ ଦୁଇ ଜଣ ଯାକ ଖଲାସି କାମ କରନ୍ତି ସେ FCI ଗୋଦାମରେ। କୌଣସି ଶତ୍ରୁତା ନାହିଁ ଆଗରୁ। ସେମାନେ ସନ୍ଧ୍ୟାବେଳେ ଟିକେ ପିଆପିଇ କରନ୍ତି ସବୁଦିନ। ସେଦିନ ତାର ରାଗ ହେଇଛି ଯେତେବେଳେ ତା ମୁଣ୍ଡକୁ ଚଢ଼ି ଯାଇଛି, ଚଢ଼ିଲା ପରେ ସେ ଯାଇକି ତାକୁ ଖୋଜିଛି ଏବଂ ଆସଲ୍ଟ କରିଛି।
ଆଜ୍ଞା, ଆମେ ଯଦି ଦେଖ୍ମା, ପ୍ରାୟ କେସ୍ ମାନେ ଯେନ୍ଟା ହଉଛେ, କ୍ରାଇମ୍ ହଉଛେ ଯେ ସେଥିରେ ନିଶା ଖାଇକିରି କ୍ରାଇମ୍ କରୁଛନ୍। ଆପଣଙ୍କର କାଣା ଅନୁରୋଧ ରହିବା ଲୋକଙ୍କୁ ଯେ ନିଶା ଲାଗି ବୋଲିକିରି ବଡ଼ ହତ୍ୟାକାଣ୍ଡ ବି ହେଇଯାଉଛେ, ଜଣେ ମାରି ଦଉଛେ, ଜାଣି ନାଇଁ ପାରୁଛି?
ପ୍ରଥମେ ଆମେ ତ କହିବୁ ଏ ନିଶାକୁ ମାନେ ବନ୍ଦ କରିବାକୁ ପଡ଼ିବ। ସେ ଗାଁ ଫାଁ ମାନଙ୍କରେ ଯେଉଁ ନିଶା ବିକ୍ରି ହେଉଛି, ସେ ନିଶା ଯୋଗୁଁ ଗୁଡ଼ିଏ କ୍ରାଇମ୍ ହେଉଛି। ତେଣୁ ଲୋକମାନଙ୍କୁ ଅନୁରୋଧ କରିବୁ ସେମାନେ ନିଶା ଖାଇ ଏଭଳି କାମ କରନ୍ତୁ ନାହିଁ।
ଆଜ୍ଞା, ଯେଉଁମାନେ ବେଆଇନ ମଦ ବିକ୍ରି ହେଉଛେ, ତାହାକେ ନେଇକରି ପୋଲିସ ତରଫରୁ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛେ ଆଉ ଏକ୍ସାଇଜ୍ ବିଭାଗର ସହଯୋଗ ମିଲୁଛେ ନାହିଁ ଆପଣଙ୍କୁ?
ନାଇଁ, ନିହାତି ଆମେ ତ ଏକ୍ସାଇଜ୍ ପୋଲିସ ସବୁବେଳେ ଆମେ ଚେଷ୍ଟିତ ଯେମିତି ଯେଉଁ ବେଆଇନ ମଦ କାରବାର ହେଉଛି ତାକୁ ବନ୍ଦ କରିବାକୁ। ଆମେ ଜଏଣ୍ଟ ରେଡ୍ ବି ମଝିରେ ମଝିରେ କରୁଛୁ ଏବଂ ପୋଲିସ ସବୁବେଳେ ସେ ଯେଉଁ ମଦ୍ୟ ମାନେ ବେଆଇନ ମଦ କାରବାର ହେଉଛି ତାକୁ ବନ୍ଦ କରିବା ପାଇଁ ଗୁଡ଼ାଏ କେସ୍ ବି ଆମେ କଲୁଣି ସଦର ଥାନା, ଟାଉନ୍ ଥାନାରେ। ତେଣୁ ଆମେ ସବୁବେଳେ ଚେଷ୍ଟିତ ଅଛୁ ଯେମିତି ମଦ କାରବାର ବେଆଇନ ବନ୍ଦ ହେବ।
ବେଆଇନ ମଦ କାରବାର ବନ୍ଦ କରବା ଲାଗି କିଛି ସ୍ପେଶାଲ ଡ୍ରାଇଭ୍ ପୋଲିସ ଆରମ୍ଭ କରବାକେ?
ପ୍ରତି ମାସରେ ଆମର ହେଉଛି, ଜଏଣ୍ଟ ରେଡ୍ ହେଉଛି ଏବଂ ଆମର ସଦର ଥାନା ପୋଲିସ ବି ତାଙ୍କର ଯେତେ ମାନେ ପକେଟରେ ମଦ ବିକ୍ରି ହେଉଛି ସେମାନେ ତାଙ୍କ ଉପରେ କେସ୍ କରୁଛନ୍ତି।
ତ ଦେଖୁନ୍, ପୋଲିସ ସ୍ପେଶାଲ ଡ୍ରାଇଭ୍ କରିଛେ ଯେନ୍ ନିଶା କାରବାର ବେଆଇନ ଚାଲିଛେ ତାହାକେ ବନ୍ଦ କରବାର୍ ଲାଗି। ହେଲେ ଇହାଦେ ଯଦି ଦେଖ୍ମା, ଗୋଟେ ମଦ ଲାଗି ମର୍ଡ଼ର ହେଇଗଲା, ସାଙ୍ଗ ଜଣେ ଶୟତାନ ହେଇଗଲା। ତ ଯେନ୍ତା ଆପଣମାନେ ଜାଣିଛନ୍ ଯେ ନିଶା ଲାଗି ବଡ଼ ବଡ଼ କ୍ରାଇମ୍ ହଉଛେ, ତାର୍ ସାଙ୍ଗେ ସାଙ୍ଗେ ରୋଗ ବେମାରରେ ପଡ଼ିକିରି ବି ଲୋକ ମରୁଛନ୍। ଆପଣମାନେ ବି ନିଶାନୁ ଦୂରେ ରହୁନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଗର ସାଙ୍ଗେ ଘଟେଶ୍ୱର ମିଶ୍ର, OTV ଫି ଦିନ।